କାଶୀନଗର କନିଷ୍ଠ ମହାବିଦ୍ୟାଳୟ ନିକଟରେ ଥିବା ଖାଲି ପଡ଼ିଆଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଆନୁକୂଲ୍ୟରେ ପଶୁଧନ ଜାଗୃତି ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୋବିନ୍ଧ୍ୟା ଚିକିତ୍ସା ଶିବିର ସହ କର୍ମଶାଳା ରହିଥିବା ବେଳେ ପଶୁପାଳକମାନଙ୍କ ନିମନ୍ତେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଗୋବିନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମ୍ମା, ଗୋଷ୍ଠୀ ଭେଟେନାରୀ ଅଧିକାରୀ ଗଣେଶ ଚନ୍ଦ୍ର ମହାନ୍ତି, ADVO LP Narayan Patra, CDVO Ramakanta Rana, college ଅଧ୍ୟକ୍ଷ ନବକୃଷ୍ଣ ସାହୁକାର ଓ ସମାଜସେବୀ ଋଷିକେଶ ଗୌଡ଼ ମଞ୍ଚାସୀନ ହୋଇ ଗୋପାଳନ, ଗୋ ସେବା ସହ ତାର ଯତ୍ନ, ସରକାରୀ ଯୋଜନା ବିଷୟରେ ଅବଗତ ଓ ପଶୁପାଳନ କରିବା ଦ୍ୱାରା ରାଜ୍ୟ ତଥା କେନ୍ଦ୍ର ସରକାର ଦ୍ୱାରା ଦିଆଯାଉଥିବା ବିଭିନ୍ନ ଯୋଜନା ମାଧ୍ୟମରେ ରିହାତି ବିଷୟରେ ବକ୍ତବ୍ୟ ରଖିଥିଲେ।
ଆପଣ ଟିକେ ତାକୁ ସେଟା ବି କେମିତି
ହଁ సార్, ଏବେ ଆପଣ ଯୋଉଟା କହୁଥିଲେ ଏଇଟା କହୁଛି ସାର୍।
ଆଚ୍ଛା,
ఇప్పుడు మనకి సమస్యలు ఏంటంటే సంచి ఇంజక్షన్ దాని టైం 4 నెలల తర్వాత ఫస్ట్ సారి వేయడం, తర్వాత 6 నెలలకు ఒకసారి సంచి ఇంజక్షన్లు, తర్వాత ఇప్పుడు పొక్కులు వస్తున్నాయి, పొక్కులు ఇంజక్షన్లు, జబ్బు.
ସାର୍, କ'ଣ କହିବେ ଆଜିର ଶିବିରରେ କ'ଣ ବିଷୟରେ ଆଲୋଚନା?
ଦେଖନ୍ତୁ, ମୁଁ ଡକ୍ଟର ରମାକାନ୍ତ ରଣା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଗଜପତି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଯେ ଏଇଟା ହେଉଛି ପ୍ରାଣୀ ଚିକିତ୍ସା ଶିବିର ଏବଂ ସଚେତନତା ଶିବିର, ଯେଉଁଟାକି ଆମର ପ୍ରାଣୀ ପଶୁ ସମ୍ପଦ ଜାଗୃତି ଅଭିଯାନ ମାଧ୍ୟମରେ ଏଇଟା କାର୍ଯ୍ୟକ୍ରମ କରାଯାଉଛି। ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ଦୁଇଟି କରି ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଆଜିର ଦିନରେ ଆଜି ଆମେ କାଶୀନଗର ବ୍ଲକରେ ଏଠି କାର୍ଯ୍ୟକ୍ରମ କରୁଛୁ। ଆସନ୍ତାକାଲି ଆମର ଗୋସାଣୀ ବ୍ଲକର ଗୁରାଣ୍ଡିଠାରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଏଥିରେ ମୁଖ୍ୟ ଲକ୍ଷ୍ୟ ରହୁଛି ଆମର ଯେଉଁ ଗୋପାଳକ ଚାଷୀମାନେ ରଖି ଗାଈ ଗୋରୁ ରଖି ସେମାନଙ୍କର କ୍ଷୀର ଉତ୍ପାଦନ କରୁଛନ୍ତି ଏବଂ କ୍ଷୀର ଉତ୍ପାଦନ ମାଧ୍ୟମରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କ ଗାଈ ଗୋରୁମାନଙ୍କର କେମିତି ଚିକିତ୍ସା ହେଇପାରିବ, ଯେଉଁଟା ଗୋବନ୍ଧ୍ୟା ରୋଗ ଯେଉଁ ରହୁଛି, ଗୋବନ୍ଧ୍ୟା ସମସ୍ୟା ଦୂରୀକରଣ ହେଇପାରିବ। ଏବଂ ଏହି ଚିକିତ୍ସା ମାଧ୍ୟମରେ ଆମେ ଜାଣି ଦେଖାଯାଉଛି ଯେ ଅନେକ ସ୍ଥାନରେ ଯେଉଁମାନେ ଗାଈ ରଖିଛନ୍ତି ସେମାନଙ୍କର ଏହି ସମସ୍ୟା ବହୁତ ରହିଛି, ଯାହାଫଳରେ ସେମାନେ ବର୍ଷକୁ ଥରେ ଯେଉଁ ଗାଈ ବାଛୁରୀଟିଏ ପାଇବା କଥା ସେଥିରେ ସେମାନେ ପାଇପାରୁନାହାନ୍ତି। ଏହିସବୁ ଗୋବନ୍ଧ୍ୟା ଯେଉଁ ସମସ୍ୟା ରହୁଛି ଏଟା କେମିତି ନିରାକରଣ ହୋଇପାରିବ, ସେଥିପାଇଁ ଆମେ ଏହି ଶିବିର ଆୟୋଜନ କରିଛୁ। ଏଥିରେ ଆମର ଲକ୍ଷ୍ୟ ଥିଲା 200ରୁ ଅଧିକ, 250 ଆମର ଚାଷୀ ଭାଇମାନେ ଯୋଗ ଦେବେ ଏବଂ 100ରୁ ଉର୍ଦ୍ଧ୍ୱ ଏଠି ଗାଈ ଆମର ଚିକିତ୍ସା କରିବା ପାଇଁ ଯୋଜନା ଥିଲା। କିନ୍ତୁ ଆମେ ଦେଖିଛୁ ଆଜିର ଶିବିରରେ ପାଖାପାଖି 200ରୁ ଅଧିକ ଗାଈ ଚିକିତ୍ସା କରାଯାଇଛି, ଯେଉଁଥିରେ କି ଆମେ ଏଇ ଯେଉଁ ଗୋବନ୍ଧ୍ୟା ସମ୍ପର୍କିତ ଯେଉଁ ସମସ୍ୟା ଅଛି ତାକୁ ବହୁତ ଆମେ ଏକ୍ଜାମିନେସନ୍ ପରୀକ୍ଷା ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ମାଗଣାରେ ମଧ୍ୟ ତାକୁ ଚିକିତ୍ସା କରାଯାଇଛି, ଔଷଧ ପତ୍ର ଇଞ୍ଜେକ୍ସନ୍ ଦିଆଯାଇଛି। ଏବଂ ତା ସହିତ ସବୁ ପ୍ରାଣୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଆମର ବିଭାଗ ତରଫରୁ ଯେଉଁ ଆମର ରହିଛି ଭିଟାମିନ୍ସ ଏବଂ ମିନେରାଲ ପାଉଡ଼ର ଯେଉଁ ରହିଛି ତାଙ୍କୁ ମଧ୍ୟ ଆମେ ମାଗଣାରେ ପ୍ରଦାନ କରାଯିବ। ଏବଂ ଏହି ଚିକିତ୍ସା ଶିବିରରେ ଆମର ବିଶେଷ କରି ଯେଉଁ ଗୋପାଳନ ସମ୍ପର୍କରେ ଯେଉଁ ସମସ୍ୟା ରହିଛି ଚାଷୀମାନଙ୍କର, ସେ ସମ୍ପର୍କରେ ଚାଷୀମାନଙ୍କୁ କେମିତି ଆମେ ସମାଧାନ ହୋଇପାରିବ ଏବଂ ଚାଷୀମାନଙ୍କୁ ଅଧିକରୁ ଅଧିକ କେମିତି ଗୋପାଳନ କରିପାରିବେ ଏବଂ ଯେଉଁ ଯୋଜନା ସବୁ ଅଛି ଆମ ବିଭାଗର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ତା ସହିତ ଆମର ଯେଉଁ 1+1 ଯେଉଁ ଆମର ଡାଇରୀ ୟୁନିଟ୍ ରହିଛି, ସେସବୁ ମଧ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଯେଉଁ ଗାଈମାନଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ଆମେ ଅବଗତ କରୁଛୁ ଏବଂ ଲିଫଲେଟ୍ ମାଧ୍ୟମରେ ଚାଷୀମାନଙ୍କୁ ମଧ୍ୟ ସଚେତନ କରୁଛୁ ଏବଂ କେମିତି ସେମାନେ ଯେଉଁ ଗାଈ ପାଳନ କରୁଛନ୍ତି ସେମାନେ ଭଲ ଭାବରେ ତାଙ୍କୁ ଗାଈ ଗୋରୁ ପାଳନ କରିବେ ଏବଂ ଅଧିକରୁ ଅଧିକ ଉତ୍ପାଦନ, କ୍ଷୀର ଉତ୍ପାଦନ କରିକି ଆମର କାଶୀନଗର ଅଞ୍ଚଳ ସହିତ ଆମର ରାଜ୍ୟର, ଆମ ଜିଲ୍ଲାର ଯେମିତି ଆମର ଗୋପାଳନ ମାଧ୍ୟମରେ ଏବଂ ଦୁଗ୍ଧ ଉତ୍ପାଦନରେ ମାନେ ସ୍ୱୟଂ ସହାୟତା ହେଇପାରିବ। ତେଣୁ ସେଥିପାଇଁ ଆମେ ତାଙ୍କୁ ସଚେତନ କରୁଛୁ ଏବଂ ଏଇଠି ଅଧିକରୁ ଅଧିକ ଲୋକ ଗୋପାଳନ କରନ୍ତୁ ଏବଂ ତାଙ୍କର ଆତ୍ମନିର୍ଭରଶୀଳ ହୁଅନ୍ତୁ। ଏବଂ ଯେଉଁ ଯୁବ ସମାଜ ଅଛି, ଯେଉଁମାନେ ଆଜି ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି ଅଥଚ ବେକାର ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି ସେମାନେ ଏଇ ଗୋ ସମ୍ପଦ ମାଧ୍ୟମରେ, ଗୋପାଳନ ମାଧ୍ୟମରେ ସେମାନେ ତାଙ୍କର ମାନେ ସ୍ଥାୟୀ ଭାବରେ ରୋଜଗାର କରନ୍ତୁ ଏବଂ ଆମର ରାଜ୍ୟକୁ ଗୋ ସମ୍ପଦରେ ଏବଂ ଦୁଗ୍ଧ ଉତ୍ପାଦନର ସ୍ୱାବଲମ୍ବୀ ହୁଅନ୍ତୁ। ଏତିକି ମୁଁ ଆମର ଲକ୍ଷ୍ୟ ରଖୁଛି।
ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ ହେଇଛି।
ମୁଁ ହେଲି ଡାକ୍ତର ଗଣେଶ ଚନ୍ଦ୍ର ମହାନ୍ତି, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, କାଶୀନଗର ବ୍ଲକ। ଆଜି ଆପଣ ପଶୁଧନ ଜାଗୃତି ଅଭିଯାନ, ଯେଉଁଟାକି ରାଷ୍ଟ୍ରୀୟ ଗୋକୁଳ ମିଶନ ଭାରତ ସରକାରଙ୍କର ଏଇଟା ଗୋଟେ କାର୍ଯ୍ୟକ୍ରମ, ତା ଆନୁକୂଲ୍ୟରେ ଏଇଟା ଗୋଟେ ଗୋବନ୍ଧ୍ୟା ନିରାକରଣ ଶିବିର ଏବଂ ସଚେତନତା କାର୍ଯ୍ୟକ୍ରମ ଏଇଟା। ତେଣୁକରି ଏଥିରେ ଲୋକମାନଙ୍କ ଆମ ଯେଉଁ ଗୋବନ୍ଧ୍ୟା ମିନ୍ସ ଯେଉଁ ଗାଈ ଗୋରୁମାନେ ଛୁଆ ଜନ୍ମରେ କିଛିଟା ସମ୍ମୁଖୀନ ହେଉଛନ୍ତି, ଆମର ଗୋପାଳକମାନେ ଯେଉଁମାନେ ଗାଈ ପାଳନ ଦ୍ୱାରା ତାଙ୍କର ଏଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସବୁ ସମସ୍ୟାକୁ ନେଇ ଆଜି ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆମର ଏକ୍ସପର୍ଟ ସାର୍ମାନେ ଆସିଥିଲେ, ସେ ଏକ୍ସପର୍ଟ ସାର୍ମାନଙ୍କ ଦ୍ୱାରା ତାଙ୍କୁ ପରାମର୍ଶ ଦିଆହେଲା, ଚିକିତ୍ସା ବି କରାହେଲା, ଯାହାଫଳରେ କି ସେମାନେ କିଛି ଏଠୁ ଚିକିତ୍ସା ସୁବିଧା ପାଇଲେ ଏବଂ ପରାମର୍ଶ କିଛି ପାଇଲେ। ଏଇ ଯେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗୋବନ୍ଧ୍ୟା ରହୁଛି, ଗାଈମାନେ ଯେଉଁମାନେ ଇନଫର୍ଟାଇଲ୍, ଛୁଆ ଜନ୍ମ କରିବାକୁ ଅକ୍ଷମ ହେଉଛନ୍ତି କି ଛୁଆ ଜନ୍ମ ସମ୍ବନ୍ଧୀୟ ଯାହା ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ର ଯାହା ଯାହା ସମସ୍ୟା ଦୂରୀଭୂତ କରିବା ପାଇଁ ଏଇଟା ହେଉଛି ଗୋଟେ ଯୋଜନା। ଏଇଟା ଗୋଟେ ଆକାଂକ୍ଷୀ ଜିଲ୍ଲା, ଯେହେତୁ ଗଜପତି ଗୋଟେ ଆକାଂକ୍ଷୀ ଜିଲ୍ଲା ଭାରତ ସରକାରଙ୍କ ଅଧୀନରେ, ତେଣୁ ଆକାଂକ୍ଷୀ ଜିଲ୍ଲାରେ ଏଇଟା ସାର୍ କହିଲେ ଯେମିତି CDO sir ଦୁଇ ଦୁଇଟି କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଆମର କାଶୀନଗର ବ୍ଲକ, ଗୋସାଣୀ ବ୍ଲକ। ତେଣୁ ଆଜି ସେ କାର୍ଯ୍ୟକ୍ରମଟା ସେଇ ଅନୁସାରେ ଆଜି ଆମେ ଏଠି କଲୁ।
ଠିକ୍ ଅଛି।